ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ପୁଅ, ଜୟ ଜଗନ୍ନାଥ କରିଦେଲ, ହାଇ କରିଦିଅ, ହାଇ କରିଦିଅ, ହାଇ। ଆଜି ଶୋଇକି ଉଠିବାରେ ବହୁତ ଲେଟ୍ ହେଇଗଲା ଆଉ ଆଜି ଏତେ ଏତେ ସାରା କାମ ଅଛି। କାଲି ଗୁରୁବାର ତ ଆଜି ସବୁ ଘର ସଫା କରି ଘର ପୋଛାପୋଛି କରିବାକୁ ପଡ଼ିବ, ପୁଣି ସନ୍ଧ୍ୟାରେ ଝୋଟି ଦେବାକୁ ପଡ଼ିବ। କ'ଣ? ଆଉ ଇଏ ଗୋଟେ ଛୁଆ ସକାଳୁ ଉଠିଛି, ଶୋଇବାର ନାହିଁ, କିଛି ନାହିଁ, ଏତେ ଦୁଷ୍ଟ ହେଉଛି। ଟାଇମ୍ ପୁରା 12ଟା ପାଖାପାଖି ହେଇଗଲାଣି। ଏତେ ଦୁଷ୍ଟ ହେଉଛି, ତା ଗାଡ଼ିରେ ବସିକି ଖେଳୁଛି। ମାନେ ଖେଳୁଛି ମାନେ କ'ଣ, ଏକା ନୁହଁ, ଏକା ଖେଳିଲେ ହଁ ମୋତେ କିଛି ଟାଇମ୍ ମିଳିଯିବ କାମ କରିବା ପାଇଁ। ମାନେ ମୋ ପାଖରେ ସବୁବେଳେ ରହିତା। ମୁଁ କିଚେନ୍ ରୁମ୍କୁ ପଶି ଯାଉଛି। ଆଜି ବୁଧବାର, ପୁଣି ହେଉଛି ଆଜି ନନଭେଜ୍। ଭାତ କରିସାରିଛି, ମଟନ୍ ଏବେ ଜଷ୍ଟ ବସେଇଛି। ମଟନଟା କଷି ସାରିଲା ପରେ ପାଣି ଦେଇକି ସେଟାକୁ ସିମ୍ କରିକି ବସେଇଦେବି। ତାପରେ ଦେଖି କ'ଣ କାମ ଯଦି ହବ କରିବି। ଇଏ ଟିକେ ଶୋଇଲେ ହଁ କ'ଣ କରନ୍ତି, ଏବେ ଟିକେ ଶୋଇପଡ଼ନ୍ତା। ଲଞ୍ଚ ଟାଇମ୍ରେ ଉଠେଇକି ତାକୁ, ଯେଉଁ ଜ୍ୱର ହେଉଥିଲା ତାକୁ ଗଧା ହେଇନି, ଟିକେ ହାଲକା ଉଷୁମ ପାଣି କରିକି ପୋଛିଦେବି। ଦେଖ କେମିତି ଦୁଷ୍ଟ ହେଉଛି। ଏ ଭିତରେ ଘର ପୋଛେଇ ଦେବନି। ୟାକୁ ବେଳାରେ ଖାଇସାରିଲା ପରେ ଯଦି ବେଳାରେ ଶୋଇଲା, ତାହେଲେ ସେଇ ଟାଇମ୍ରେ ଘର ପୋଛିଦେବି। କ'ଣ ହେଉଛି? କ'ଣ ହେଉଛି? ପାଟିରେ ଯେଉଁ ଜ୍ୱର ହେଉଥିଲା ଟିକେ ଭଲ ହେଇସାରିଲାଣି, କିନ୍ତୁ ଏଇଟା ଟିକେ ହାଲକା ରହିଯାଇଛି। ଓ ପୁଅ ଗାଡ଼ି ଚଲାଉଛି ରେ, ଦେଖିଲା। ତାର ଚାଲିଛି ଦୁଷ୍ଟାମି। ଭାତ କରିଦେଇଛି, ଏଠି ମଟନ ବସେଇ ଦେଇଛି। ଆଉ କିଛି ଆଜି କରିବିନି। କାଲି ସେ ଯେଉଁ ରାତିରେ ଆଣିଥିଲେ ଚିକେନକୁ ଫୁଲକୋବି, ଚିଲି କୋବି ଆଣିଥିଲେ। କ'ଣ ସେ ଚିଲି କୋବି କେତେ ଗୁଡ଼ା ଆଣିଥିଲେ, ସେଇଟା ଅଧା ରହିଯାଇଛି, ସେଇଟା ଟିକେ ଗରମ କରିଦେବି। କଥା କରିଦେନି, ସେ ଟିକେ ଗରମ କରିଦେବି। ଆଉ ଦେଖି ସାଲାଡ଼ ଟିକେ ଯଦି ହବ କରିବି। ମାନେ ରୋଷେଇ କରିବା ପାଇଁ କିଛି ନୁହଁ, ଏଇ ଛୁଆକୁ ଧରିକି ଏତେ କାମ। ଦେଖନ୍ତୁ, ମୁଁ ଏବେ କ'ଣ କହୁଥିଲି, ସେ ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ଯିବ। ତା ଗାଡ଼ି ଧରିକି ବସିଲା। ପାଣି ଟୋଟାଲ ଦେଇନି, କେତେ ସାରା ପାଣି ବାହାରିଲାଣି। ଏଟାକୁ ଆଉ ଟିକେ ସିମ୍ କରିଦେଇକି ଘୋଡ଼େଇ ଦେବା। ଆସ, ବାହାରକୁ ଆସ, ଆସ, ଆସ। ପ୍ରେସରରେ ଆଉ ମଟନ୍ କରୁନି ଏବେ। ସେଇ ପ୍ରେସରରେ କଲେ ତାର ଟେଷ୍ଟ ଅଲଗା, ଆଉ ଇଏ କ'ଣ କଲେ କଡ଼େଇରେ କଲେ ତାର ଟେଷ୍ଟ ଅଲଗା। ଆଚ୍ଛା, ମୁଁ ସବୁବେଳେ କ'ଣ କଲେ ନନଭେଜ୍ କଲେ ଟିକେ ପୁରା ରେଡ଼୍ କଲର୍ କରେ, ନହେଲେ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଆଜି ଭାବିଲି ଟିକେ କ'ଣ କହିଲେ ବେଶୀ ରେଡ଼୍ ନାହିଁ କି ବେଶୀ ୟେଲୋ ନାହିଁ, ଟିକେ ନର୍ମାଲ୍, କିନ୍ତୁ ରେଡ଼୍ ହିଁ କରିବିନି ଆଜି ଭାବୁଛି। ଓ, ମୋ ଗୋଡ଼ ଉପରେ ମୋଡ଼େଇଦେଲା। କ'ଣ କହୁଛୁ କହିଦେଲୁ, କହିଦିଅ। ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ, କହିଦେଲୁ, ଲାଇକ୍ କରିଦେବ। ଏଟା ପଡ଼ିବ କି ନାହିଁ? ତୁ ତ ଏଟା ଚାଲିବୁ, ସେଇଟା ଉପରେ ଛିଡ଼ା ହଉଛି, ବସ, ଖସି ପଡ଼ିବୁ। ନିଦ ହଉନି? ନିଦ ହଉନି? ନିଦ ହଉନି? ନିଦ ହଉନି? ଗାଲୁଆ ଜାଣି ଜାଣି। ନିଦ ହଉନି? ନିଦ ହଉନି? ହଉ, ତୁ ଖେଳେ।
ଗୋଟେ ରୁମ୍ ପୋଛା ସରିଛି, ମୋ ପୁଅ ଉଠି ପଡ଼ିଲା। ଏଇ ଗୋଟେ ରୁମ୍ ସରିଛି, ସେ ବେଡ଼ରୁମ୍କୁ ସେଇ ଯାହା ହିଁ ସରିଛି। ବେଡ଼ରୁମ୍ଟା ପୋଛିବା ପାଇଁ ବେଡ଼ରୁମ୍କୁ ସେ ଫ୍ରଣ୍ଟ ରୁମ୍ଟା ପୋଛିବା ବେଳକୁ ହିଁ ମୋ ପୁଅ ଉଠି ପଡ଼ିଲା। କ'ଣ କରିବି?
एक बात बताओ देवयानी बहन जी, हमारे परिवार में
ଆଉ ଟିକେ ଟାଇମ୍ ପୁଅ ଶୋଇପାରିଲୁନି? ଫ୍ୟାନ୍ଟା ଲଗେଇଦେବା।
जाएगी।
ଆଉ ଟିକେ ଟାଇମ୍ ଶୋଇପାରିଲୁନି?
आप समझ रही हैं ना मैं क्या कहना चाहती हूँ?
ଆଉ ଟିକେ ଟାଇମ୍ ଶୋଇନଥାନ୍ତୁ, ମା ଖାଲି ପୋଛି ଦେଇଥାନ୍ତା।
देखिए ना, शर्म नहीं है।
ପୁରା ଓଦା। ପୋଛିଲେ ବି ଯାହାହେଲେ ଶୀତ ଦିନଟା ନା, ଖରା ଦିନ ହେଲେ ଜଲ୍ଦି ଶୁଖିଯିବ। ଫ୍ୟାନ୍ଟା ଲଗେଇଦେଲି, ଫ୍ୟାନ୍ଟା ଲଗେଇଲେ ଟିକେ ଜଲ୍ଦି ଶୁଖିଯିବ। କେମିତି ପୋଛିବି? ଖାଲି ବେଡ଼ରୁମ୍ଟା ବାକି ଥିଲା ଆଉ ଏଇ ଫ୍ରଣ୍ଟ ରୁମ୍ଟା, ଆଉ ବାହାର ପାଖଟା ପାଣି ମାରିଦେବି, ଝାଡ଼ୁ କରିଦେବି, ପାଣି ପକେଇକି ଝାଡ଼ୁ କରିଦେବି। ଆଉ ଏ ପାଖଟା ଝାଡ଼ୁ କରିଦେବି, ପଛ ପାଖଟା ଝାଡ଼ୁ କରିଦେବି। ପୁଅ ତ ଉଠି ପଡ଼ିଲା, କ'ଣ କରିବା? ପୁଅ ଶୋଇବନି? ଦେଖି ତାକୁ ଛିଡ଼ା କରିକି ଯଦି ହବ ଖାଲି ହାଲକା ଫୁଲକା ଟିକେ ପୋଛିଦେବା। ତାପରେ ତା ବାପା ବି ଆସିବା ଟାଇମ୍ ହେଇଗଲାଣି। ତାଙ୍କୁ ସେ ଆସିଲା ପରେ, ତାଙ୍କୁ ଖାଇବା ଦେଇ ସାରିଲା ପରେ ଯାଇକି ପୁଅର କଥା ବୁଝିବି। ତାକୁ ପୋଛାପୋଛି ଟିକେ କରିକି ଖାଇବା ପାଇଁ ଦେଇଦେବି। ହଉ ଦେଖି ଯାଏ। ପୁଅ, ତୁ ଛିଡ଼ା ହବୁ ଟିକେ, ମା ଘର ପୋଛିଦବ। ହୁଁ, ଛୁଆକୁ ଟିକେ ଦେଖ। ମୁଁ ଆଣିଛି ପାଣି, କହିଲି ବେଡ଼ରୁମ୍ଟା ପୋଛିଦେବି, ହେଲେ କ'ଣ କରୁଛି? ତୁ କ'ଣ କରୁଛୁ? ତୋର ରଖିଦେ, ରଖ। ସେଇଟା ଆକ୍ଚୁଆଲି ଓଦା ହେଇଯାଇଛି ନା, ବହୁତ ଓଜନ ହେଇଯାଇଛି, ସେଇଥିପାଇଁ କାନ୍ଦୁଛି। କ'ଣ ପୋଛା ମାରିବୁ? ପୋଛା ମାରିବୁ? ରଖିଦିଅ, ରଖିଦିଅ। ରହ ଟିକେ, ଛାଡ଼େ, ମୁଁ ଖାଲି ପୋଛିଦିଏ। ଏ ପାଖ ଆସ। ୟାକୁ ଦେଖ ଟିକେ, ମତେ କିଛି କାମ କରିବା ପାଇଁ ଦଉନି। କାମ ଏ ଦେଖିଲୁ କିଏ? ହାଇ କରିଦେଲୁ। ଓ, ତମେ ପୋଛିବ? ତମେ ପୋଛା ମାରିବ? ଇଆଡ଼େ ଆସେ, ଏ ପାଖକୁ ଆସେ। ଉଠୁ ଉଠୁ, ଇଆଡ଼େ ଆସେ, ଇଆଡ଼େ। ଗୋଡ଼ ଖସିବ। କ'ଣ? ଆସେ, ଆ। ହେଲା ହେଲା ହେଲା। ସେ ଏବେ ଆସିଗଲେ। ପୁଅ ତାର ଖେଳୁଛି ସିଆଡ଼େ, ସେ ଖେଳୁଥାଉ, ସେଇଥିରେ ତାଙ୍କୁ ଖାଇବା ପାଇଁ ଦେଇଦେଉଛି ଭାତ। ଆଉ ଯେଉଁ କାଲିର ଚିଲି କୋବି ବଳିଥିଲା, ସେଇଟା ଗରମ କରିଦେଇଛି। ଆଉ ଏଇଠି ହେଉଛି ଆମର ମଟନ୍, ତାକୁ ଗୋଳେଇବା। ବେଶୀ ଝୋଳ ରଖିନି, ହାଲକା ଟିକେ ଝୋଳ ରଖିଛି। ତାକୁ ଯାକ ଖାଇବା ପାଇଁ ଦେଇଦିଏ, ତାପରେ ପୁଅକୁ ଗଧେଇ ମାନେ ପୋଛି ପୋଛାକି ତା କାମ ବୁଝିଦେବି, ତାପରେ ଯାଇକି ମୁଁ ଖାଇବି। ମଟନ୍ ମୋବାଇଲରେ କଲର୍ ଭଲ ଆସୁନି ମ। ନା, ମୋବାଇଲରେ କଲର୍ ଭଲ ଆସୁନି। ମୁଁ ଟେଷ୍ଟ ବି କରିନି, ଟେଷ୍ଟ କେମିତି ଲାଗୁଥିବ। ଭଲ ହିଁ ଲାଗୁଥିବ। ହଉ, ତାଙ୍କୁ ଆଗ ଦେଇଦିଏ। ଚାଲ ଟିକେ ଝୋଟି ଦେଇଦେବା ଏବେ। ଝୋଟି ଦେଇ ସାରିଲା ପରେ ତାପରେ ରାତିର ଡିନର୍ କରାହେବ।
तो हाथ गर्म लग रहा है, बुखार है क्या?
ऐसे लग रहा होगा आपको।
ବେଶୀ ଦେବିନି, ହାଲକା ଅଳ୍ପ ଟିକେ ଟିକେ ଦେବି, କାହିଁକିନା ପୁଅ ଅଛି ନା, ସେ ସବୁ ନହେଲେ ମାନେ କ'ଣ କଲେ ଏପଟ ସେପଟ କରିଦେବ। ହାଲକା ଯେତିକି ସମ୍ଭବ ଟିକେ ଟିକେ ଖାଲି ଦେଇକି
ये तो तूने बहुत
ଖାଲି ଟିକେ ଶୁଖିଗଲା ପରେ ତାପରେ ଅସୁବିଧା ନାହିଁ, ନହେଲେ ପୁଅ ସବୁ ଏପଟ ସେପଟ କରିଦେବ।
उसका धन्यवाद तो करना ही चाहिए।
ମୋ ଦୁଷ୍ଟ ପୁଅଟା ଏଇଟା।
हाँ भाभी, छोटी सी पूजा करेंगे बस घर घर के लिए, और साथ में एक दिन का व्रत भी करती हूँ, संतान सप्तमी जैसा। हाँ, और अब सप्तमी तो आ भी रही है, उसके पहले बहू का उपवास करवा चौथ का।
ଏଇଟା କାମୁଡୁନି। ପୁଅ କାମୁଡୁନି।
करवा चौथ रखती है?
କାମୁଡୁନି।
तुझे कहा था ना, जब 4 साल
ସେଟା କାମୁଡୁନି, ରଖିଦେ।
से बहू ने शुरू किया, अब वो हर साल
କାମୁଡୁନି।
दादी, बड़ी दादी, ये देखो, मामी ने आपके लिए केक भेजा और मुझे गिफ्ट मिला।
मजा आया लल्ला?
हाँ बड़ी दादी, मुझे खूब मजा आया। और मैंने और यश ने मिलके अनन्या दीदी के
ଝୁଟିଟା ବହୁତ ବହଳିଆ ହେଇଯାଇଛି, ଆଉ ଟିକେ ଖାଲି ଅଳ୍ପ ଟିକେ ପାଣି ଦେଇକି ଆସେ।
जो भी
କିଛି କରିବୁନି ପୁଅ, ମୁଁ ଆସୁଛି। ଆ କିଛି କରୁନି।
क्या हुआ? तुम्हारी तबीयत ठीक नहीं है अक्षरा?
नहीं नहीं छोटी माँ, ठीक है।
पिछले 2-3 दिनों में इतनी भाग दौड़ हुई है और इतनी चिंता कि उसका असर होगा।
हाँ छोटी माँ, मुझे भी ऐसा लगा और मैंने सोचा भी था कि मैं अक्षरा को बोल दूं, लेकिन फिर मैंने सोचा कि सुबह तक देख लेता हूँ। आज रात को सोएंगी तो कल ज्यादा फ्रेश हो जाएंगी। लेकिन सच में अक्षरा, आप थोड़ी सी ना बीमार बीमार लग रही है।
नहीं नैतिक, ऐसा कुछ भी नहीं है।
अक्षरा, कभी कभी हम किसी समस्या का समाधान ढूंढने में इतना खो जाते हैं कि कब वो हमारी सारी शक्ति निचोड़ लेता है, हमें पता भी नहीं चलता। और जब वो सब कुछ खत्म हो जाता है तब उसका असर हमारे शरीर और मन पे होता है, दिखने लगता है।
କାମୁଡୁନି ଧନ।
स्टार प्लस के यूट्यूब पेज पर आने के लिए आपका धन्यवाद। अपने फेवरेट शोज देखने के लिए subscribe to Star Plus YouTube page and hit the bell icon.
बुखार तो है आपको?
बिल्कुल नहीं, आपको तो बस ऐसे ही लगता रहता है सब, जब देखो तब।
अक्षरा, मैं अपनी नहीं आपकी बात कर रहा हूँ। और आपको क्या लगता है बीमार डिक्लेयर करके मेरा कोई फायदा होने वाला है?
तो आप डांट क्यों रहे हैं?
ଓ।
क्योंकि ऐसे आप बात सुनती नहीं है।
ଏ କିଏ?
और माँ महाजिद्दी है।
କିଏ?
हाँ, ये बहुत अच्छा है। जब भी कोई ऐसी बात हो ना, मैं और मेरा बेटा दोनों के खिलाफ हो जाएंगे।
ମୋ ଧନଟା କି? କଣ?
एक ही है जो बहुत अच्छे हैं, कुछ नहीं करते, बाकी तो सब ऐसे ही है ना।
କୋଉଟା?
लक्ष्य भी बिल्कुल ऐसे ही करता है, जरा सा कुछ कहो नहीं बस बुरा मान जाता है।
मैं बुरा नहीं मान रही हूँ नैतिक, सही बात है।
ବେଶୀ ଦେବାନି, ଅଳ୍ପ ଟିକେ ଟିକେ ଦେଇଦେବା।
आपको लड़ाई करनी है।
मुझे कोई लड़ाई नहीं करनी, आप आराम कीजिए। झगड़ा तब करेंगे जब आपका बुखार उतर जाएगा। अक्षरा, मैं लक्ष्य को देखने जा रहा हूँ, आप ऐसे ही चुपचाप लेटे रहिए, उठेंगे नहीं आप, ओके?
लेटे रहिए चुपचाप, ऐसे ही, उठेंगे नहीं। काम तो जैसे कोई करेगा ही। अब नहीं उठूंगी पक्का।
जीजू लगेगा आपको? नहीं, ठीक।
सॉरी पापा।
मेरे व्रत नहीं तोड़ा होता तो सब नहीं होता।